ବାହାରେ ମଧ୍ୟ ଓଡ଼ିଆ ଅଛନ୍ତି। କ'ଣ ରହିଛି ଆଭିମୁଖ୍ୟ ଯେଉଁ 10 ବର୍ଷ 2034 ସୁଦ୍ଧା ଭାରତରେ ଓଡ଼ିଶାକୁ ଏକ ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ତୋଳିବା ପାଇଁ ଯେଉଁ ମ୍ୟାନିଫେଷ୍ଟୋ ତିଆରି କରାଯାଇଛି, ରୋଡ ମ୍ୟାପ୍ ଦିଆଯାଇଛି, ସେଥିରେ ଭାଷା ହିଁ ଭବିଷ୍ୟତ, ଭାଷା ଉପରେ, ଲିଟରେଚର, କଲଚର, ହେରିଟେଜ ଉପରେ କ'ଣ ରହିଛି ମ୍ୟାନିଫେଷ୍ଟୋ, ସେ ବିଷୟରେ ଆଜି ଆପଣଙ୍କୁ ଆମେ କହିବୁ। ପ୍ରଥମ କଥା ହେଲା କି ଆମେ ସମସ୍ତେ ଜାଣିଛେ କି ଓଡ଼ିଆ 1936 ମସିହା ଏପ୍ରିଲ 3 ତାରିଖ ଦିନ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ରୂପେ ଓଡ଼ିଶା ସ୍ୱୀକୃତି ଲାଭ କରିଥିଲା। ଭାଷାଭିତ୍ତିକ, ଲାଙ୍ଗୁଏଜ ବେସିସରେ, ଲାଙ୍ଗୁଏଜ ବେସ୍ଡ ଷ୍ଟେଟ୍ ପ୍ରଥମ ରାଜ୍ୟ ଥିଲା ଓଡ଼ିଶା। ତାପରେ 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଦାୟିତ୍ୱ ଗ୍ରହଣ କରିଥିଲେ। 20 ଫେବୃଆରୀ 2014 ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ କେନ୍ଦ୍ର ସରକାର ଓଡ଼ିଆ ଭାଷାକୁ ଶାସ୍ତ୍ରୀୟତାର ମାନ୍ୟତା ଦେଇଥିଲେ, କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ଦେଇଥିଲେ। ଯୋଉ ଜିନିଷଟା ବହୁତ ବର୍ଷ ଆଗରୁ ହବାର ଥିଲା, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ, ନିର୍ଦ୍ଦେଶରେ ଏବଂ ଉଦ୍ୟମ ବଳରେ ସେଇଟା ପସିବଲ ହେଇପାରିଲା ଏବଂ ଓଡ଼ିଶା ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଲା। 7 ଜୁନ 2020ରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ରଚିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମଧ୍ୟ ପ୍ରଦାନ କରାଗଲା। 2 ସେପ୍ଟେମ୍ବର 2020 ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ମନ୍ତ୍ରିମଣ୍ଡଳ ସ୍ତରୀୟ ସଭାରେ ଅନୁମୋଦନ କରି ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟତା ମାନ୍ୟତା ପ୍ରଦାନ କରିବା ପାଇଁ, କ୍ଲାସିକାଲ ଡ୍ୟାନ୍ସ ଫର୍ମ ହିସାବରେ ପରିଗଣିତ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁମୋଦନ ପାଇଁ ପଠାଇଛନ୍ତି। ଦୁଇବାର ତା ଉପରେ ରେକମେଣ୍ଡେସନ ଦେଇଛନ୍ତି। ସଂସଦରେ ଆମେ ସମସ୍ତେ ମଧ୍ୟ ଏ ବିଷୟରେ ବହୁତ ବାର କଥା ଉଠେଇଛୁ କି ଓଡ଼ିଶୀକୁ କ୍ଲାସିକାଲ ମ୍ୟୁଜିକ ହିସାବରେ, ସଙ୍ଗୀତ ହିସାବରେ ମାନ୍ୟତା ଦିଆଯାଉ। କେନ୍ଦ୍ର ସରକାର ତା ଉପରେ କୌଣସି ଉତ୍ତର ଦେଲେ ନାହିଁ। ଏବେ ପର୍ଯ୍ୟନ୍ତ ମଧ୍ୟ ସେ ଶାସ୍ତ୍ରୀୟ ମାନ୍ୟତା ମିଳିପାରିନାହିଁ। 5 ସେପ୍ଟେମ୍ବର 2023ରେ ଗୁରୁ ଦିବସ ଦିନ ଗୋଟିଏ ସ୍ୱର୍ଣ୍ଣିମ ଅଧ୍ୟାୟ ଓଡ଼ିଶାରେ ଆରମ୍ଭ ହେଲା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ନିର୍ଦ୍ଦେଶ ଦେଲେ। ମୁଁ ଏଗୁଡ଼ା କହିବାର ତାତ୍ପର୍ଯ୍ୟ ଏହା କି ଏଇ ଯୋଉ 2024ର ମ୍ୟାନିଫେଷ୍ଟୋ ବିଷୟରେ ମୁଁ କହିବା ପାଇଁ ଯାଉଛି, ତା ଆଗରୁ କ'ଣ କରାଯାଇଛି ସେ ବିଷୟରେ କହିବା ପାଇଁ ଚାହେଁ, ଆଉ ତାପରେ କ'ଣ ଫ୍ୟୁଚର ରୋଡ ମ୍ୟାପ୍ ଅଛି ସେ ବିଷୟରେ। ଏହାପରେ ଆପଣମାନେ ଜାଣନ୍ତି କି ଓଡ଼ିଶା ସଂସ୍କୃତିର ଯୋଉ ବ୍ରାଣ୍ଡ ଆମ୍ବାସଡର ଆମର କଳାକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କହି ଆସିଛନ୍ତି କି every Odia is an artist। କଳାର ଭୂମି, ଉତ୍କର୍ଷ କଳାର ଭୂମି ଉତ୍କଳ ଓଡ଼ିଶା। ତେଣୁ 45,102 କଳାକାରଙ୍କୁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ସହାୟତା ରାଶି ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯାଉଛି। ସେଇଟା ଆହୁରି ବଢ଼େଇ ତାକୁ 80,000 ଲୋକଙ୍କୁ, କଳାକାରମାନଙ୍କୁ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି। ସବୁଠୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇଭେଣ୍ଟ, ଯୋଉଟା ଭାରତବର୍ଷରେ ମୁଁ ଭାବୁଛି କୌଣସି ରାଜ୍ୟରେ କରାଯାଇ ନାହିଁ, ସେଇଟା ହେଲା ଐତିହ୍ୟ କ୍ୟାବିନେଟ। ଆଉ ଐତିହ୍ୟ କ୍ୟାବିନେଟ କୋଉଠି ବସିଥିଲା? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମରେ ପୁରୀରେ ହିଁ ବସିଥିଲା। 26/12/2017 ତାରିଖ ଦିନ ପୁରୀରେ ବସି ଗୋଟିଏ ପ୍ରଥମ ନିଷ୍ପତ୍ତି, ଶ୍ରୀକ୍ଷେତ୍ରରେ ପ୍ରଥମ ଐତିହାସିକ ଐତିହ୍ୟ କ୍ୟାବିନେଟ ବସିଥିଲା। ଦୁଇଟି କଥା, ଐତିହ୍ୟ cabinet, heritage budget, heritage cabinet କରିବାରେ ଏଇଟା ହେଉଛି ପ୍ରଥମ, ଭାରତବର୍ଷର କୌଣସି ରାଜ୍ୟ କରିଥିବେ। ଆଉ ଦ୍ୱିତୀୟ, ପୁରୀରୁ ହିଁ ତାର ପ୍ରଥମ ବୈଠକ ଆରମ୍ଭ ହୋଇଥିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର। ଆଉ ପ୍ରଥମ ନିଷ୍ପତ୍ତି ଥିଲା ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ନାମରେ ଏକ ସ୍ୱତନ୍ତ୍ର ବିଭାଗ ଗଠନ କରିବା। ଆଉ ସେଇ ବିଭାଗ 2017 ମସିହାରୁ ଏବେ ପର୍ଯ୍ୟନ୍ତ ଚାଲି ଆସିଛି। ଆଉ ଗୋଟିଏ ନିଷ୍ପତ୍ତି ଥିଲା କି ପ୍ରତି 5 ବର୍ଷରେ ଥରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରାଯିବ। ଆପଣମାନେ ଜାଣନ୍ତି କି ପ୍ରତି 5 ବର୍ଷ ସେଇ କଥାରେ, ସେଇ ଐତିହ୍ୟ କ୍ୟାବିନେଟର ଡିସିସନ ଅନୁସାରେ ଆମେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଏଠାରେ ଭୁବନେଶ୍ୱରରେ ଆୟୋଜନ କରାଯାଇଥିଲା। ଆଉ ଆପଣ ଦେଖିବେ, ମ୍ୟାନିଫେଷ୍ଟୋରେ ଆମର ପ୍ରତିଶ୍ରୁତି ରହିଛି କି ପ୍ରତି 5 ବର୍ଷରେ ଏ ସମ୍ମିଳନୀ କରାଯିବ ଆଉ ପ୍ରତି ବର୍ଷ ଷ୍ଟେଟ୍ ଲେଭେଲରେ, ନ୍ୟାସନାଲ ଲେଭେଲରେ ଏ ସମ୍ମିଳନୀ।